ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଲେଙ୍କା କିଚେନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ବିନା ପିଆଜ ରସୁଣରେ ଆଳୁ ବାଇଗଣ ତରକାରୀ ବନେଇବା। ଆକୁ ଆପଣମାନେ ଯେକୌଣସି ଫେଷ୍ଟିଭାଲ ଦିନରେ ବନେଇକି ଖାଇପାରିବେ। ତେବେ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଏହି ମଜେଦାର ରେସିପିଟିକୁ। ବିନା ପିଆଜ ରସୁଣରେ ଆଳୁ ବାଇଗଣ ତରକାରୀ ବନେଇବା ପାଇଁ ପ୍ରଥମେ ଆମେ ମସଲା ପେଷ୍ଟ ପ୍ରସ୍ତୁତ କରିନେବା। ସେଥିପାଇଁ ଏଠି ମୁଁ 2ଟା ଟମାଟୋକୁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି। 10ରୁ 12ଟା ଗୋଲମରିଚ ନେଇଛି ଆଉ ଖଣ୍ଡେ ଅଦାକୁ ମଧ୍ୟ ଏମିତି ଖଣ୍ଡ ଖଣ୍ଡ କରି କାଟିକି ନେଇଛି। ଏହିସବୁ ଜିନିଷକୁ ଏବେ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟିଏ ମସଲା ପେଷ୍ଟ ପ୍ରସ୍ତୁତ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ମସଲା ପେଷ୍ଟ ରେଡ଼ି ହେଇଗଲା। ବାକି ସବୁ ସାମଗ୍ରୀ ମୁଁ ଆପଣମାନଙ୍କୁ ରୋଷେଇ କଲାବେଳେ ଦେଖେଇବି। ତେବେ ଚାଲନ୍ତୁ, ଏବେ ଆମେ ତରକାରୀ ବନେଇବା ଷ୍ଟାର୍ଟ କରିବା। ତରକାରୀ ବନେଇବା ପାଇଁ ଏଠି ମୁଁ ଗୋଟିଏ କଡ଼େଇରେ 2ରୁ 3 ଚାମଚ ତେଲକୁ ଦେଇକି ଭଲ ଭାବରେ ଗରମ କରିନେଇଛି। ତାପରେ ଏଥିରେ ଆମେ ହାଫ୍ ଚାମଚ ଜିରାକୁ ପକାଇ ଟିକେ ଫୁଟେଇ ନେବା। ସେଥିରେ ଆମେ ଗୋଟେ ପିଞ୍ଚ ହେଙ୍ଗୁ ପକାଇଦେବା, ବହୁତ ଭଲ ଫ୍ଲେଭର ଆସିବ ଆମ ତରକାରୀର। ଦେଖନ୍ତୁ, ଜିରା ଏଠି ଭଲ ଭାବରେ ଫୁଟିଗଲାଣି। ତାପରେ ଏଥିରେ ଆମେ ଯେଉଁ ଆଗରୁ ପ୍ରସ୍ତୁତ କରିକି ରଖିଥିଲେ ମସଲା ପେଷ୍ଟ, ଏଥିରେ ଆକୁ ଆମେ ଆଡ଼୍ କରିନେବା। ଭଲ ଭାବରେ ଆକୁ ଆମେ ଥରେ ଗୋଳେଇ ନେବା। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ମିକ୍ସ କରିନେଲେ। ତାପରେ ଏଥିରେ ଆମେ ଅଳ୍ପ କିଛି ଭୃସଙ୍ଗ ପତ୍ର ପକାଇଦେବା, ଯାହାଦ୍ୱାରା କି ତରକାରୀର ଟେଷ୍ଟ ଆଉ ଫ୍ଲେଭର ବହୁତ ବଢ଼ିଆ ଆସିବ। ଭଲ ଭାବରେ ଆକୁ ଆମେ ଥରେ ଗୋଳେଇ ନେବା। ତାପରେ ଏବେ ଆକୁ ଆମେ କଭର କରିକି ଲୋ ଫ୍ଲେମ୍ରେ ରଖିକି 2ରୁ 3 ମିନିଟ୍ ପାଇଁ କୁକ୍ କରିବା। 3 ମିନିଟ୍ ପରେ ଆମେ କଭରକୁ ବାହାର କରିନେବା। ଟିକେ ଭଲ ଭାବରେ ପୁଣି ଗୋଳେଇ ନେବା। ତାପରେ ଏଥିରେ ଆମେ ସବୁ ଡ୍ରାଏ ମସଲା ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ଲୋ ରଖିଥିବେ। ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇଦେବା। ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଇଦେବା। ଯେତିକି ରାଗ ଖାଇବେ ସେଇ ହିସାବରେ ଲଙ୍କାଗୁଣ୍ଡ ଏଠି ଆଡ଼୍ କରନ୍ତୁ। ତାପରେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର ପକାଇଦେବା। ହାଫ୍ ଚାମଚ ଜିରା ପାଉଡ଼ର ପକାଇ ନେବା ଆଉ ହାଫ୍ ଚାମଚ ଗରମ ମସଲା ପାଉଡ଼ର ପକାଇଦେବା। ତାପରେ ଏଥିରେ ଆମେ ହାଫ୍ ଚାମଚ ଲୁଣ ପକାଇଦେବା ବା ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏହିସବୁ ଜିନିଷକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ମିକ୍ସ କରିଦେଲେ। ମସଲାକୁ କଷିବା ପାଇଁ ଏଥିରେ ଆମେ ହାଫ୍ କପ୍ ପାଣି ଦେଇଦେବା। ଭଲ ଭାବରେ ଥରେ ଆକୁ ଆମେ ଗୋଳେଇ ନେବା। ତାପରେ ଏବେ ଆକୁ ଆମେ କଭର କରିକି ଲୋ ଫ୍ଲେମ୍ରେ ରଖିକି 3ରୁ 4 ମିନିଟ୍ ପାଇଁ କୁକ୍ କରିବା। ମସଲାକୁ ଏମିତି କଭର କରିକି ଲୋ ଫ୍ଲେମ୍ରେ ରଖିକି ଯେତେ ଟାଇମ୍ କଷିବେ, ତରକାରୀର ଟେଷ୍ଟ ବହୁତ ଭଲ ଆସିବ। 3-4 ମିନିଟ୍ ପରେ କଭରକୁ ବାହାର କରିଦେବା। ଦେଖନ୍ତୁ, ଏଠି ମସଲା ଭଲ ଭାବରେ ଫ୍ରାଏ ହେଇଯାଇଛି। ମସଲାରୁ ତେଲ ମଧ୍ୟ ପୁରାପୁରି ଅଲଗା ହେଇଯାଇଛି। ଭଲ ଭାବରେ ଆକୁ ଆମେ ଥରେ ଗୋଳେଇ ନେବା। ତାପରେ ଏଥିରେ ଆମେ ସିଝା ଆଳୁ ପକାଇବା। ମୁଁ ଏଠି 2ଟା ଆଳୁକୁ ସିଝେଇକି ତାର ଚୋପା ବାହାର କରିକି ଏମିତି ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି। ଏଥିରେ ଆକୁ ଆମେ ଆଡ଼୍ କରିନେବା। ଭଲ ଭାବରେ ଆକୁ ଆମେ ଥରେ ଗୋଳେଇ ନେବା। ମୁଁ ଏଠି ସିଝା ଆଳୁ ୟୁଜ୍ କରିଛି, ଯାହାଦ୍ୱାରା କି ତରକାରୀଟା ବହୁତ ଜଲ୍ଦି ହେଇଯିବ। ଆପଣ ଚାହିଁଲେ ଆଳୁକୁ ଛୋଟ ଛୋଟ କରି କାଟିକି ତେଲରେ ଭାଜିକି ଏହି ଟାଇମ୍ରେ ମସଲାରେ ପକାଇକି କଷି ନେଇପାରିବେ, ଯାହାଦ୍ୱାରା କି ତରକାରୀ ଟେଷ୍ଟ ଆହୁରି ମଧ୍ୟ ଭଲ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ସହିତ ଆଳୁକୁ ଆମେ ଭଲ ଭାବରେ ମିକ୍ସ କରିଦେଲେ। ତାପରେ ଆଳୁକୁ ଆମେ କଷିବା ପାଇଁ ଏଥିରେ ଆମେ 1ରୁ 2 ଚାମଚ ପାଣିକି ଦେଇକି ଭଲ ଭାବରେ ଗୋଳେଇ ନେବା। ମସଲାକୁ ଏମିତି ଲୋ ଫ୍ଲେମ୍ରେ ରଖିକି କଭର୍ କରିକି ଟିକେ ଅଧିକା ଟାଇମ୍ କଷିଲେ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ତ ଏବେ ଆକୁ ଆମେ କଭର୍ କରିକି 2 ମିନିଟ୍ ପାଇଁ କଷି ନେବା। 2 ମିନିଟ୍ ପରେ କଭର୍କୁ ବାହାର କରିନେବା। ଦେଖନ୍ତୁ, ଏଠି ଆମର ଆଳୁ ମସଲା ସହିତ ଭଲ ଭାବରେ କଷି ହେଇଯାଇଛି। ଭଲ ଭାବରେ ଆକୁ ଆମେ ଥରେ ଗୋଳେଇ ନେବା। ତାପରେ ଏଥିରେ ଆମେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ଏଠି ଆମେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦେବା। ତାପରେ ଆକୁ ଆମେ ଭଲ ଭାବରେ ଥରେ ଗୋଳେଇ ନେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେଇ ହିସାବରେ ଏଠି ପାଣି ଆଡ଼୍ କରିବେ। ତେବେ ଆକୁ ଆମେ ହାଇ ଫ୍ଲେମ୍ ରଖି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଏଠି ପୁରା ଭଲ ଭାବରେ ଫୁଟି ଆସିଲାଣି। ଏମିତି ପୁରା ଭଲ ଭାବରେ ପାଣି ଫୁଟିଲା ପରେ ତାପରେ ଯାଇକି ଏଥିରେ ବାଇଗଣ ଆଡ଼୍ କରିବେ, ନହେଲେ ବାଇଗଣ ଗୁଡ଼ିକ କଇଁଥା ହେଇଯିବ।
ଏଠି ମୁଁ ଦୁଇଟା ବାଇଗଣକୁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି ଆଉ ବାଇଗଣକୁ ପାଣିରେ ବୁଡ଼େଇକି ରଖିଛି, ଯାହାଦ୍ୱାରା କି ବାଇଗଣଟା କଳା ପଡ଼ିବନି। ତ ଏଥିରେ ଆକୁ ଆମେ ଏବେ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ହାଇ ରଖିଥିବେ। ମନେ ରଖନ୍ତୁ, ବାଇଗଣ ପକାଇଲା ବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ ଆଉ ପାଣି ଫୁଟିଲା ପରେ ହିଁ ବାଇଗଣକୁ ପକାଇବେ, ନହେଲେ ବାଇଗଣ ଗୁଡ଼ିକ ସବୁ କଇଁଥା ହେଇଯିବ। ଦେଖନ୍ତୁ, ଏଥିରେ ଆମେ ବାଇଗଣକୁ ପକାଇକି ଭଲ ଭାବରେ ଗୋଳେଇ ନେଲେ। ତାପରେ ଏବେ ଆକୁ ଆମେ କଭର୍ କରିକି ହାଇ ଫ୍ଲେମ୍ରେ ରଖିକି ପ୍ରଥମେ 5 ମିନିଟ୍ ପାଇଁ କୁକ୍ କରିନେବା। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆଉ 5 ମିନିଟ୍ ପାଇଁ କୁକ୍ କରିବା। ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଜମାରୁ ବି ଲୋ କରିବେ ନାହିଁ, ଯାହାଦ୍ୱାରା କି ବାଇଗଣଟା କଇଁଥା ହେଇଯିବ ଆଉ ଆମ ତରକାରୀର ଟେଷ୍ଟ ଜମା ବି ଭଲ ଆସିବନି। ତ ଟୋଟାଲ୍ ଏଠି 10 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ବାହାର କରିନେବା। ତରକାରୀରୁ ଏଠୁ ବହୁତ ବଢ଼ିଆ ବାସ୍ନା ଆସୁଛି। ତରକାରୀକୁ ଆମେ ଟିକେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଠି ଆମର ବାଇଗଣ ଭଲ ଭାବରେ ସିଝି ଯାଇଛି ଆଉ ଆମେ ତ ସିଝା ଆଳୁ ନେଇଥିଲେ, ତ ତରକାରୀ ଏଠି ଆମର ପୁରାପୁରି ରେଡ଼ି ହେଇଗଲା। ତ ଲାଷ୍ଟରେ ଏଥିରେ ଆମେ କିଛି କଟା ହେଇଥିବା ଧନିଆ ପତ୍ରକୁ ପକାଇ ନେବା। ଭଲ ଭାବରେ ଆକୁ ଆମେ ଥରେ ଗୋଳେଇ ନେବା। ଏହି ତରକାରୀକୁ ବନେଇବା ପାଇଁ ଖୁବ୍ କମ୍ ଟାଇମ୍ ଲାଗିଥାଏ ଆଉ ଏହି ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣ ଆକୁ ଯେକୌଣସି ପୂଜା ବ୍ରତରେ ବନେଇକି ଖାଇପାରିବେ। ତ ଏଠି ଆମର ତରକାରୀ ପୁରାପୁରି ରେଡ଼ି ହେଇଗଲା। ତ ଏବେ ଆମେ କୁକଟପ୍କୁ ଅଫ୍ କରିଦେବା ଆଉ ତରକାରୀକୁ ଗୋଟେ ବାଉଲକୁ ସର୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ବିନା ପିଆଜ ରସୁଣରେ ଆଳୁ ବାଇଗଣ ତରକାରୀ ବିଲକୁଲ ରେଡ଼ି ହେଇଗଲା। ତ ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.